ଆଜିର ପରବର୍ତ୍ତୀ ପ୍ରସଙ୍ଗ ହେଉଛି ଯେ ରେକର୍ଡ ବ୍ରେକ୍ ନିଲାମ ଚଳିତ ଆଇପିଏଲ୍ ସିଜନରେ ଏହା ଦେଖିବାକୁ ମିଳୁଛି। ତେବେ ଆଇପିଏଲ୍ ନିଲାମରେ ସାମିଲ ହେଉଛନ୍ତି 292 ଜଣ ଖେଳାଳି। ତାଲିକାରେ ଅଛନ୍ତି 164 ଭାରତୀୟ ଏବଂ 125 ବିଦେଶୀ ଖେଳାଳି। କିନ୍ତୁ ଏହି ଖେଳାଳି ହାଟରେ ଦେଶୀଙ୍କ ତୁଳନାରେ ବିଦେଶୀଙ୍କର ଦାମ ବଢ଼ିଛି। ତେବେ ଭାରତର କୃଷ୍ଣପ୍ପା ଗୌତମଙ୍କୁ ଚେନ୍ନାଇ 9 କୋଟି 25 ଲକ୍ଷ ଟଙ୍କାରେ କିଣିଛି, କିନ୍ତୁ ଗୌତମଙ୍କ ବେସ୍ ପ୍ରାଇସ୍ ରହିଥିଲା 20 ଲକ୍ଷ ଟଙ୍କା। ଅନ୍ୟପଟେ ଆଇପିଏଲ୍ ଇତିହାସର ସବୁଠାରୁ ମହଙ୍ଗା ଖେଳାଳି ଯୁବରାଜ ସିଂଙ୍କୁ ପଛରେ ଛାଡ଼ି କ୍ରିସ୍ ମୋରିସ୍ ସବୁଠାରୁ ଦାମୀ ଖେଳାଳି ପାଲଟିଛନ୍ତି। 16 କୋଟି 25 ଲକ୍ଷ ଟଙ୍କାରେ ରାଜସ୍ଥାନ କ୍ରିସ୍ ମୋରିସ୍କୁ କିଣିଛି। ତେବେ 2015ରେ 2 କୋଟି ବେସ୍ ପ୍ରାଇସ୍ ଥିବା ଯୁବରାଜକୁ ଦିଲ୍ଲୀ 16 କୋଟି ଟଙ୍କାରେ କିଣିଥିଲା। ତେବେ ପଡ଼ିଆରେ ମ୍ୟାଚ୍ ଉପଭୋଗ କଲା ଭଳି କିଛି ଖେଳାଳିଙ୍କୁ କିଣିବା ପାଇଁ ବିଡିଂ ୱାର୍ ମଧ୍ୟ ଆଜି ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ତଥା କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଆମ ସହ ଯୋଡ଼ି ହୋଇଛନ୍ତି। ଶ୍ରୀ ସମ୍ବିତ ମହାପାତ୍ର, ଆଇପିଏଲ୍ ସିଜନର ଇଏ ନିଲାମ ପ୍ରକ୍ରିୟା କିଭଳି ଦେଖୁଛନ୍ତି? ଏଠି ଦେଶୀଙ୍କ ତୁଳନାରେ ବିଦେଶୀ ଏଠି ଦାମୀ ପଡ଼ିଛନ୍ତି।
ନିହାତି ଭାବରେ ଯୋଉ ୱିନିଂ ର କଥା ବା ଦଳକୁ ସଶକ୍ତ କରିବାର କଥା ଏବଂ ଜିତିବାର ସମ୍ଭାବନା ଯୋଉ ଖେଳାଳିଙ୍କ ମାଧ୍ୟମରେ ଅଧିକ ରହିବାର ଆଶା ରହିଛି ଏବଂ ତା ସହିତ ଯୋଉ ଚାରି ଜଣ ବିଦେଶୀ ଖେଳାଳିଙ୍କୁ ଦଳରେ ନେଇ ଖେଳିବାର ଯୋଉ ନିୟମ ରହିଛି, ତାକୁ କେମିତି ବେଷ୍ଟ ବ୍ୟବହାର କରିପାରିବେ, ତେଣୁ ସେସବୁ ବିଷୟକୁ ଚିନ୍ତା କରିକି ଏବଂ ହାତରେ ଯେତିକି ଟଙ୍କା ପ୍ରତି ଦଳଙ୍କ ପାଖରେ ଥିଲା କିଣିବା ପାଇଁ, ସେ ସବୁକୁ ଚିନ୍ତା କରି ରଣନୀତି ଭରା ଚେଷ୍ଟା କରିଛନ୍ତି ନିଲାମରେ।
ସବୁଠୁ ପରିବର୍ତ୍ତନ କିଛି ଦେଖିଲେ ଗତ ପରେ ଇଏ କରୋନା ପରର ଇଏ ଆଇପିଏଲ୍ ସୁତ ସମ୍ବିତ ମହାପାତ୍ର, କିନ୍ତୁ ଏଠି ମଧ୍ୟ ପଇସା ଟଙ୍କା ବର୍ଷିଛି, ଏଠି ମଧ୍ୟ ଦାମୀ ବାହାରିଛନ୍ତି, ବେସ୍ ପ୍ରାଇସ୍ରୁ ଢେର ଅଧିକା।
କିନ୍ତୁ ମୁଁ ନିହାତି ଭାବରେ ଏବଂ ସେଇଟା ମୁଁ ବଡ ଆଶ୍ଚର୍ଯ୍ୟ ଲାଗୁଛି। ମୁଁ ଅନୁମାନ କରୁଥିଲି ଆସନ୍ତା ବର୍ଷ ଯେତେବେଳେ ଆଉ ଦୁଇଟି ଦଳ ଆସିବେ ଏବଂ ବ୍ୟାପ୍ତ ହବ ଆଇପିଏଲ, ଏ ସବୁ ମହାମାରୀ କଥା ପୁରା ସରିଯାଇଥିବ 2022 ବେଳକୁ, ହୁଏତ ସେଠି ଏତେ ବଡ ଆକାରରେ ଟଣାଓଟରା ଦେଖିବାର ମୁଁ ଭାବୁଥିଲି, ଅନୁମାନ କରୁଥିଲି। କିନ୍ତୁ ଏଇ ମିନି ଆଇପିଏଲ ନିଲାମ କୁହାଯାଉଥିବା କଥାଟି ଅବସ୍ଥାରେ ଯେ ଏପରି ଭାବରେ ଟଙ୍କା ବୁହାଯିବ ଜଣେ ଜଣେ ଖେଳାଳିଙ୍କ ପକ୍ଷ ପାଇଁ, ତାହା ମତେ ଟିକେ ଚକିତ କରିଛି। କିନ୍ତୁ ମୁଁ ବିଶେଷ ଭାବରେ ଆପଣ ଦେଖନ୍ତୁ ରେକର୍ଡର କଥା, ମ୍ୟାକ୍ସୱେଲ ଗତ ସିଜନରେ ବା ଗତ ଆଇପିଏଲରେ ବିଶେଷ କିଛି ପ୍ରଦର୍ଶନ କରିନଥିଲେ, ନା ବ୍ୟାଟରେ ନା ବଲରେ, କିନ୍ତୁ ସେ ଦେଖିବେ ଭାରତ ବିପକ୍ଷ ସିରିଜରେ ଭଲ କରିଛନ୍ତି ଏବଂ ତାଙ୍କ ଡୋମେଷ୍ଟିକ କ୍ରିକେଟରେ ଅଷ୍ଟ୍ରେଲିଆରେ ଭଲ କରିଛନ୍ତି। ତେଣୁ ସେଇ ଯୋଉ ପ୍ରଦର୍ଶନ, ସେଇ ଯୋଉ ପରଫର୍ମାନ୍ସ, ତାକୁ ଆଧାର କରିକି ତାଙ୍କୁ ଏତେ ଟଣାଉଟରା କରି ନେଇଛନ୍ତି। 14.25 କୋଟିରେ ବିରାଟଙ୍କ ଦଳ ନେଇଛି। ତେଣୁ ଉଭୟ ବ୍ୟାଟ୍ ଓ ବଲରେ ସେ ଯୋଗଦାନ ଦେଇପାରିବେ, ବିରାଟଙ୍କ ପାଇଁ ସୁବିଧାଜନକ ସ୍ଥିତି କରିପାରିବେ। କିନ୍ତୁ କ୍ରିସ୍ ମୋରିସ୍ ବିଶେଷ ଭାବରେ ଆଇପିଏଲ କେତେ ଦୂର ଭାରତୀୟ କଣ୍ଡିସନରେ ବଲ୍ ଆଉ ବ୍ୟାଟରେ ଫାଇଦା ଦେଇପାରିବେ ଦଳକୁ ଏବଂ ସେଥିପାଇଁ 16.25 କୋଟିରେ ବିକ୍ରି ହେବା, ମୁଁ କାହିଁ ମତେ ଏଇଟା ଟିକେ ଅଧିକ ହେଲା ଭଳିଆ ଲାଗୁଛି ମୋରିସକୁ।
ଓକେ, ଶ୍ରୀ ସମ୍ବିତ ମହାପାତ୍ର, ଯୁବରାଜ ଆଉ କ୍ରିସ୍ ମୋରିସ୍ଙ୍କ ଭିତରେ କ'ଣ ଫରକ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଯୁବରାଜ ସିଂ ମଧ୍ୟ ଦେଖନ୍ତୁ ସବୁବେଳେ ଅଧିକ ଟଙ୍କାରେ ବିକ୍ରି ହେବା ପରେ ଆପଣ ଦେଖିବେ ଯେ ଚାପ ରହେ ଖେଳାଳିଙ୍କ ପାଇଁ। ଉନାଦକଙ୍କ କ୍ଷେତ୍ରରେ ଆମେ ଦେଖିଥିଲୁ, ଯୁବରାଜଙ୍କ କ୍ଷେତ୍ରରେ ମଧ୍ୟ ଦେଖିଥିଲୁ। ବରଂ କମରେ ବିକ୍ରି ହେଇଥିବା ଖେଳାଳି ମାନେ ବିଶେଷ ଭାବରେ ପ୍ରଦର୍ଶନ ଭଲ କରିଥିବା ଆଇପିଏଲ ଦେଖୁଛୁ। ତେଣୁ ଇଏ ଗୋଟେ ଆଡେଡ ପ୍ରେସର କ୍ରିସ୍ ମୋରିସଙ୍କ ପାଇଁ, କାରଣ ଯେତେବେଳେ ସେ ସବୁଠାରୁ ଅଧିକ ଦରରେ ବିକ୍ରି ହେଇଛନ୍ତି, ରେକର୍ଡ 16.25 କୋଟିରେ ଯାଇଛନ୍ତି, ତାଙ୍କ ଉପରେ ଚାପ ରହିବ କେବଳ ୱିକେଟ ବାହାର କରିବା ନୁହେଁ, ବ୍ୟାଟରେ ମଧ୍ୟ ରନ୍ କରିକି ଦେବା ପାଇଁ ଦଳକୁ। ତେଣୁ ଇଏ ମୁଁ କହିବି ଯେ ରାଜସ୍ଥାନ ରୟାଲ୍ସ ଏକ ବଡ ରିସ୍କ ନେଇଛି କ୍ରିସ୍ ମୋରିସଙ୍କ ପାଇଁ ପୁରା 16 କୋଟି 25 ଲକ୍ଷ ଟଙ୍କା ଖର୍ଚ୍ଚ କରିକି। ହୁଏତ ଆଉ କିଛି ଖେଳାଳିଙ୍କୁ ସେମାନେ ଗ୍ରହଣ କରିପାରିଥାନ୍ତେ, କିନ୍ତୁ ରଣନୀତି ବୋଧେ ସେଇଆ, କାରଣ ଯେପରି ଭାବରେ ତାଙ୍କର
ଓକେ, କିନ୍ତୁ ଭାଗ ନେଇଥିବା ଟିମ୍ ଦେଶୀଙ୍କ ଅପେକ୍ଷା ବିଦେଶୀଙ୍କ ଉପରେ ବେଶୀ ମଧ୍ୟ ଭରସା କରିଛନ୍ତି ଏବଂ ଭାରତର କେବଳ 10 କୋଟିର ଉପରକୁ ଯାଇପାରିନି, କିନ୍ତୁ ବିଦେଶୀ 16 କୋଟି ପହଞ୍ଚିଛି ବା 16 କୋଟି ପାର କରିଛି, ପୂର୍ବ ରେକର୍ଡ ମଧ୍ୟ ଭାଙ୍ଗିଛି।
ଦେଖନ୍ତୁ, ନାଇଁ, 17 କୋଟିରେ ତ ବିରାଟ କୋହଲି ନିଜେ ଅଛନ୍ତି, ରିଟର୍ନ ହେଇଛନ୍ତି। ତେଣୁ ସେ ସବୁଠାରୁ 2021ର ସବୁଠାରୁ ଦାମିକିଆ ଖେଳାଳି। ଯଦି ଆପଣ ଭାରତୀୟ ବା ପୁରା ବର୍ଗକୁ ଗ୍ରହଣ କରିବେ, ପୁରା ଖେଳାଳି ମାନଙ୍କୁ ଗ୍ରହଣ କରିବେ, 17 କୋଟିରେ ସେ ରିଟର୍ନ ହେଇଛନ୍ତି।
ଓକେ, ହଁ
ତେଣୁ ଦେଖନ୍ତୁ, ସେ କଥା ହଉଛି ଯେ ଯୋଉ ଖେଳାଳିଙ୍କ ପାଖରୁ ଫାଇଦା ଅଧିକ ମିଳିବ, କାରଣ ଆପଣ ଚାରି ଜଣ ଖେଳାଳିଙ୍କୁ ନେଇ, ବିଦେଶୀ ଖେଳାଳିଙ୍କୁ ନେଇ ଆପଣ ମ୍ୟାଚ୍ ଖେଳିବେ, ସେ ସ୍ଥିତିରେ ଯୋଉ ଯୋଉ ଖେଳାଳି ମାନଙ୍କୁ ଆପଣ ଗ୍ରହଣ କରିକି ଆପଣଙ୍କ ପ୍ଲେଇଂ ଇଲେଭେନ ବେଟର ହବ। ଆପଣ ଦେଖନ୍ତୁ, ଷ୍ଟିଭ ସ୍ମିଥ ଅତ୍ୟନ୍ତ ଆନ୍ତର୍ଜାତିକ କ୍ରିକେଟରେ ଚମତ୍କାର ଖେଳାଳି, କିନ୍ତୁ ସେ ଯୋଉ କେବଳ ପିଓର ବ୍ୟାଟ୍ସମ୍ୟାନ ହିସାବରେ ତାଙ୍କଠାରୁ ଫାଇଦା ନବା ପାଇଁ ଯୋଉ ସୁବିଧା ରହିଛି, ତାକୁ ବିଶେଷ ଭାବେ ଗ୍ରହଣ କରିନାହାନ୍ତି। ସେ ମାତ୍ର 20 ଲକ୍ଷ ଅଧିକା ଯାଇଛନ୍ତି ତାଙ୍କ ବେଷ୍ଟ ପ୍ରାଇସ୍ ଠାରୁ। କିନ୍ତୁ ଏପଟେ ଆପଣ ଦେଖନ୍ତୁ, ସେଇ 2 କୋଟିରୁ ବାହାରିକରି 14.25ରେ ଚାଲି ଯାଇଛନ୍ତି ମ୍ୟାକ୍ସୱେଲ ଏବଂ 75 ଲକ୍ଷ ବେସ୍ ପ୍ରାଇସରୁ ମୋରିସ୍ 16 କୋଟି 25 ଲକ୍ଷ ଯାଇ ଯାଇଛନ୍ତି। ତେଣୁ ଯୋଉଠି
କିନ୍ତୁ ସମ୍ବିତ ମହାପାତ୍ର, କେ ଗୌତମଙ୍କ ପ୍ରାଇସ୍ 9 କୋଟି 25 ଲକ୍ଷ ଟଙ୍କାରେ କିଣିଛି ଚେନ୍ନାଇ, କିନ୍ତୁ ଏଠି ହନୁମା ବିହାରୀ ବାଦ ପଡ଼ିଲେ, ହରଭଜନ ସିଂଙ୍କୁ କେହି କିଣିଲେନି।
ନାଇଁ, ହରଭଜନ ସିଂଙ୍କୁ ନିଆହେଇଛି। ହରଭଜନ ସିଂ ବର୍ତ୍ତମାନ ଯାଇଛନ୍ତି, ସୋଲ୍ଡ ହେଇଛନ୍ତି। ବର୍ତ୍ତମାନ ଏଇ ଜଷ୍ଟ ଅଳ୍ପ ସମୟ ପୂର୍ବରୁ ସେ ବେଷ୍ଟ ପ୍ରାଇସରେ ହରଭଜନ ସିଂ ଯାଇଛନ୍ତି ଏବଂ ହନୁମା ବିହାରୀ ଯାଇନାହାନ୍ତି। ଆପଣ ଲକ୍ଷ୍ୟ କରିବେ ସେଇ କଥା, ପିଓର ଟେଷ୍ଟ ବ୍ୟାଟ୍ସମ୍ୟାନକୁ ଗ୍ରହଣ କରାଯାଇନି। ଚେତେଶ୍ୱର ପୂଜାରା ଲଗାତାର ଭାବରେ ତାଙ୍କୁ କେହି ନଉନଥିଲେ, କିନ୍ତୁ ଏଥର ତାଙ୍କୁ ଯେତେବେଳେ ନିଆଗଲା, ସିଏସକେ ନେଲା, ଆପଣ ଲକ୍ଷ୍ୟ କରିବେ ନିଲାମ ବେଳେ ସବୁ ପୁରା ଆଠଟି ଯାକ ଫ୍ରାଞ୍ଚାଇଜ ଦଳ ପକ୍ଷରୁ କରତାଳି ହେଇଥିଲା। ଅର୍ଥାତ୍ ସେମାନେ ମଧ୍ୟ ଖୁସି ହଉଥିଲେ ଯେ ଚେତେଶ୍ୱର ପୂଜାରା, ଯିଏକି ଭାରତୀୟ କ୍ରିକେଟର ଜଣେ ଆଗୁଆ ଖେଳାଳି, ଯିଏ ଭାରତୀୟ ଟେଷ୍ଟ ଦଳର ସବୁଠାରୁ ପ୍ରମୁଖ ଶକ୍ତି ବ୍ୟାଟିଂର, ତାଙ୍କୁ ଆଇପିଏଲ ପାଇଁ ପୁଣି ଥରେ ସୁଯୋଗ ମିଳିଛି। ତେଣୁ ଇଏ ଏକ ସେଇ କଥା ଯେ ଆପଣ ଯେତେବେଳେ ଆପଣଙ୍କ ବ୍ରାଣ୍ଡ ଲାଗିଯାଉଛି ଆପଣଙ୍କ ପଛରେ ଯେ ଆପଣ ଟି20ର ଜଣେ ମାହିର ଖେଳାଳି ବା ଆପଣ ଟେଷ୍ଟରେ ଜଣେ ମାହିର ଖେଳାଳି, ଟି20ରେ ହୁଏତ ଆପଣ ସଫଳତା ପାଇବେନି। ତେଣୁ ସେଭଳି ସ୍ଥିତିରେ ଏ ଯୋଉ ପିଓର ଟେଷ୍ଟ ଖେଳାଳି ମାନଙ୍କ ପାଇଁ ଟିକେ ଅସୁବିଧା ହଉଛି ପାଇବା ପାଇଁ, କାରଣ ଆପଣ ଦେଖନ୍ତୁ ଉମେଶ ଯାଦବ
ଏହି ପ୍ରାଇସ୍ ମଧ୍ୟ ନିଶ୍ଚୟ ଚାପ ତିଆରି କରିବ, କିନ୍ତୁ ଯେମିତିକି କ୍ରିକେଟ ଗୋଟେ ଅନିଶ୍ଚିତତାର ଖେଳ ସହିତ, ସମ୍ବିତ ମହାପାତ୍ର, ଏହି ପ୍ରାଇସ୍ ଯାହା ଗତ ବର୍ଷ ଥିଲା, ଏଥର ଯାହା ଦେଖିବାକୁ ମିଳୁନି, ଯାହା ଏଥର ରହିଛି, ବୋଧ ଆଗାମୀ ଦିନରେ କିଛି ଅନ୍ୟ ଚିତ୍ର ଦେଖିବାକୁ ମିଳିବ, କିନ୍ତୁ ରୋମାଞ୍ଚ ଭରା ରହିବ ଏହି ଚଳିତ ସିଜନର ଆଇପିଏଲ୍। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ତଥା କ୍ରୀଡ଼ା ସମୀକ୍ଷକ, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ସମୟ ସରିଆସିଛି, ଆଜିର ପଲ୍ସ ଏଇଠି ରଖୁଛୁ। ନମସ୍କାର।